ନମସ୍କାର ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଦିନ ଯାକର କ'ଣ ସବୁ ଅପଡ଼େଟ୍ ମୁଁ ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତ କୁହୁର ଖାଇବା ପାଇଁକା ଏଠି କାଜୁ, ପିସ୍ତା ବାଦାମ ଆଉ କିଛି ଚାଉଳକୁ ଓଭରନାଇଟ୍ ସୋକ୍ କରିନା ରଖିଛି। ଆଉ ଗୋଟେ ଫାଇନ୍ ପେଷ୍ଟ କରିବାର ଅଛି। କୁହୁର ସେଇ ପିସ୍ତା ବାଦାମ, କାଜୁ ଆଉ ଚାଉଳକୁ ଯାହାକୁ ପୂର୍ବ ଦିନରୁ ଭିଜେଇକି ରଖିଥିଲି, ତାକୁ ଏଇଠି ମୁଁ ଗୋଟେ ପ୍ଲେନ୍ କରିକି ଭଲସେ ବାଟି ଦେଇଛି। ତାକୁ ଆଡ଼୍ କରିବା। କିଛି ଏଥିରେ ପାଣି ଆଡ଼୍ କରିଦେଇଛି। ଆକୁ ଭଲକି ଚଲେଇଦେବା। ଚଲେଇବା ଦ୍ୱାରା ତଳେ କିଛି ମାନେ ଚାଉଳ ଗୁଡ଼ାକ ବସିକି ରହିବନି, ଭଲସେ ଖେଳେଇ ହେଇଯିବ। ଆକୁ ଚଲେଇଦେବା। ଏଥିରେ ମୁଁ କିଛି ମିଶ୍ରି ଦେଉଛି। ଆପଣମାନେ ମିଶ୍ରି ହିଁ ୟୁଜ୍ କରିବେ ଛୋଟ ପିଲାଙ୍କ ପାଇଁ। ଚିନି କେବେ ୟୁଜ୍ କରିବେନି, କାରଣ ଚିନି ଦେଲେ ପେଟ ଗରମ ହେଇଥାଏ। ମିଶ୍ରି ଦେଇ ସାରିଲା ପରେ ଏଥିରେ ଆପଣ କିଛି ଲାକ୍ଟୋଡେକ୍ସ ଆଡ଼୍ କରିବେ। ଲାକ୍ଟୋଡେକ୍ସ ଦେଇଦେଇଛି ୟା ଉପରେ। ବର୍ତ୍ତମାନ ଏହାକୁ ଚଲେଇବା। ଭଲସେ ଚଲେଇବାକୁ ପଡ଼ିବ, ନହେଲେ ଲାକ୍ଟୋଡେକ୍ସ ବିଣ୍ଡା ବିଣ୍ଡା ହେଇକି ରହିଯିବ। ତାକୁ ଭଲସେ ଚଲେଇକିନା ପୁରା ସେଇ ଆମର ଗୁରା ସହିତ ମିକ୍ସ କରିବାର ଅଛି। ହାଲକା ହାଲକା ଟିକେ ଥିକ୍ ହେଇ ଆସିଲାଣି। ତାକୁ ଘୁରା କୁହାଯାଏ। ତାକୁ ଘୁରି ଘୁରି କରିବାକୁ ପଡ଼ିବ। ବାର ବାର ୟାକୁ ଚଲାଉଥିବେ, ନହେଲେ ତଳ ପଟେ ଲାଗିଯିବ। 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏଭଳି ଘାଣ୍ଟି ଘାଣ୍ଟି ଘୋରେଇ ଘୋରେଇ କରିବାକୁ ପଡ଼ିବ। ଫ୍ଲେମ୍କୁ ଲୋ କରିଦେବେ। ଠିକ୍ସେ ଦେଖିବେ ଏହାର କନସିଷ୍ଟେନ୍ସି କିଭଳି ହେଲାଣି। ଆପଣ ଯଦି ଚାହୁଁଛନ୍ତି, ଠିକ୍ଠାକ୍ ଯଦି ହେଇଗଲାଣି, ତ ଆପଣ ଏହାକୁ ବନ୍ଦ କରିଦେବେ। ମୁଁ ଏଠି ବନ୍ଦ କରିଦେଇଛି। ତିଆରି କରାଯାଇଥିଲା, ଏବେ ସେ ଖାଇବା ପାଇଁ ପୁରା ବାହାର କରିଦେଇଛି। ଏଇଠି ଖାଇସାରି ଖେଳୁଛି। ଯା ଖେଳି ଯା, ଇଆଡ଼କୁ ଛାଡ଼ିକି ଯା ଯା। ଏ ଦେଖ, ୟାର ସବୁ ଛୁଆ ଏଗୁଡ଼ାକ। ଏଇ କୁକୁଡ଼ା ସବୁ ଏଗୁଡ଼ା ଛୁଆ। ଏଇ ଚେଣ୍ଟି, ଏଇ ଚେଣ୍ଟି, ଏଇ ହଉଛି ସବୁ ଆମ କୁକୁଡ଼ା। କେତେଟା ଛୁଆ ହେଇଛି? 1, 2, 3, 4, 5, 6, 7, 8, 9, 10ଟା। ତ ଦେଖନ୍ତୁ, ଆଜି ଶାଗ ହବ ଆଉ ମା ବାରିରୁ ବାଇଗଣ ଦୁଇଟା ହେଇଥିଲା, ତାପରେ ଲଙ୍କା ଆଣିଛନ୍ତି। ତ ଶାଗ ଭାଜିବା। ଶାଗ ଭାଜିଲା ବେଳେ ରେସିପି ଆପଣଙ୍କ ସହିତ ମୁଁ ନିହାତି ସେୟାର କରିବି। ମାନେ ଦେଖନ୍ତୁ, ଏଇଠି ଶାଗ କାଟି ଦେଇଛି ଏକଦମ ଛୋଟ ଛୋଟ କରିକି। ତାପରେ ପିଆଜକୁ ଚୁନ ଚୁନ କରିକି କାଟି ଦେଇଛି। ବାଇଗଣ କାଟିକି ରଖିଛି। ଏଠି କଞ୍ଚା ଲଙ୍କା ଦୁଇଟା ରଖିଛି। ଆପଣ ରାଗ ଅନୁସାରେ କଞ୍ଚା ଲଙ୍କା ନେବେ, ନହେଲେ ଶୁଖା ଲଙ୍କା ବି ଦେଇକି ଆପଣ ଫୁଟେଇ ପାରିବେ। ଲଙ୍କା ଆଉ କିଛି ସୋରିଷ ଫୁଟେଇ ଦେଇଛି। ତାପରେ ଏବେ ପିଆଜକୁ ଦେଇଦେବା। ଦେଇଦେବେ, ପିଆଜଟା ଜଲ୍ଦି ଭାଜି ହେଇଯିବ। ପିଆଜ ହେଇଗଲାଣି, ଏବେ ଏଇଠି ବାଇଗଣ ପକେଇବା। ସୋରିଷ ଲୁଣ ଦେଇଦେବେ ଏଥିରେ ବାଇଗଣରେ ଆଉ ଚଲେଇଦେବେ। ଏଠୁ ଚଲେଇ ସାରିକି ଲୁଣ ଦେଇନା ଚଲେଇଦେବେ। ତାପରେ ଏଠୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ବାଇଗଣଟା ଜଲ୍ଦି ସିଝିଯିବ। ଏବେ ଶାଗ ପକେଇକି ଏଥିରେ ଲୁଣ ହାଲକା ଦେଇଦେବେ, କାରଣ ବାଇଗଣ ଲୁଣ ଦେଇଥିଲେ, ପୁଣି ପିଆଜ ଲୁଣ ଦେଇଥିଲେ, ତ ଦେଖିକି ଲୁଣ ଦେବାକୁ ପଡ଼ିବ। ତାପରେ ଚଲେଇଦେବେ। ହାଇ କରିବା ଏବେ। ଶାଗ ଭାଜିଲା ବେଳକୁ ସବୁବେଳେ ଫ୍ଲେମ୍କୁ ହାଇ କରିଥିବେ। ହାଲକା ପାଣି ଟିକେ ଛିଞ୍ଚିଦେବେ, ହାଲକା, ଜମା ହାଲକା, ବେଶୀ ଦେବେନି। ପାଣି ବାହାରିବ ଏଥିରୁ ଆପେ ଆପେ। ହାଲକା ଖାଲି ପାଣି ଦେଇଥିବେ। ତାପରେ ଘୋଡ଼ଣୀ ଢାଙ୍କିଦେବେ। ଦେଖନ୍ତୁ, ପାଣି ବାହାରିଲାଣି ଶାଗରୁ। ହେଲାଣି। ଶାଗ ଭଜା ତ ସାଙ୍ଗେ ସାଙ୍ଗେ ହିଁ ହୁଏ, ସାଙ୍ଗେ ସାଙ୍ଗେ ଆଉ କି ଆଉ ମାନେ ହୁଏ। ଆଉ କହନ୍ତି ତୋ ଦ୍ୱାରା ଶାଗ ସିଝିବନି, ମାନେ ଶାଗଟା ହିଁ ଜଲ୍ଦି ହେଇଯାଏ। ତ ସେଇପାଇଁ କହନ୍ତି ତୋ ଦ୍ୱାରା କିଛି ହଉନି, ମାନେ ତୋ ଦ୍ୱାରା ଶାଗ ସିଝିବନି। ତ ହେଇଗଲାଣି ଶାଗ ଗୁଡ଼ାକ। ଏଇଭଳିଆ ଟିକେ ଟିକେ ଭାଙ୍ଗି ଭାଙ୍ଗି ଦେବେ। ବାଇଗଣ ଯାହା ଥିଲା ଏଟା ତ ଅଲରେଡ଼ି ସିଝି ଯାଇଥିବ ସବୁ ନା। ଏଠି ଶାଗ ଭଜା ଏକଦମ ରେଡ଼ି ହେଇଯାଇଛି। ଗଲା।
ବାଇଗଣ ଦିଆ ଶାଗ ଭଜା, କୋଶଳା ଶାଗ ଭଜା। ତ ଆକୁ ବନ୍ଦ କରିଦେବା ଏବେ। ବନ୍ଦ କରିଦେବା। ଆମେ ହରଡ଼ ଡାଲି ମୁଁ କରିଥିଲି, ବା ସିଝେଇ ଦେଇଥିଲି ବାଇଗଣ ଆଉ କଖାରୁ, ଡାଲିକୁ ସିଝେଇ ଦେଇଥିଲି ଲୁଣ ହଳଦୀ ଦେଇକି। ଏବେ ଫୁଟେଇବା। ଏବେ ଟମାଟୋ, ହରଡ଼ ଡାଲି ମାନେ ଆପଣ ରସୁଣ ଦେଇକି ଫୁଟେଇବେ, ଦେଖିବେ ଟେଷ୍ଟ ଅଧିକ ଲାଗିବ। ତାପରେ ଟମାଟୋ, ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଦୁଇଟା ଦେଇକି ଫୁଟେଇବା। ଚାଲ ଫୁଟେଇବା। ତେଲ ଗରମ ହେଇଯାଇଛି, କିଛି ଜିରା ଦେଇଦେବା। ତାପରେ ଶୁଖିଲା ଲଙ୍କା ଦୁଇଟା ଭାଙ୍ଗିକି ଦେବା, ଗୋଟା ଦେଲେ ଫୁଟେଇବ ନା, ତ ଭାଙ୍ଗିକି ଦେଇଦେବା। ତାପରେ ଯେଉଁ ରସୁଣକୁ ଛେଚିକି ରଖିଥିଲି, ତ ସେ ରସୁଣକୁ ପକାଇ ଦେଉଛି। ହାଲକା ଭାଜିଦେବା। ହାଇ ଫ୍ଲେମ୍ ଦେବେନି, ଜିରା ପୋଡ଼ିଯିବ ଏଠି। ତ ହାଲକା ଭାଜିବେ, ଟିକେ ରସୁଣ ଗୁଡ଼ାକ ଲାଲ ଲାଲ ହେଇଯିବା ପର୍ଯ୍ୟନ୍ତ ଭାଜିବେ। ଏ ଫ୍ଲେଭରରେ ବଢ଼ିଆ ଟେଷ୍ଟ ଆସିବ ଆଉ ଗୋଟେ ସ୍ମେଲ୍ ଆସିବ ନା ଛୁଙ୍କ ବାଲା ଡାଲିରେ। ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା ଏଥିରେ। ଦେଖିବେ, ଯେତେବେଳେ ଡାଲିକୁ ସିଝେଇବେ, ସେତେବେଳେ ଟମାଟୋ ଦେବା ପାଇଁ, ଯେତେବେଳେ ଫୁଟେଇବେ, ଟମାଟୋ ଦେଇକିନା ଫୁଟେଇବେ, ବଢ଼ିଆ ଟେଷ୍ଟ ଆସିବ। କଲର୍ ବି ମାନେ ଡାଲିଟା ଦେଖିବା ପାଇଁ ବଢ଼ିଆ ଲାଗିବ। ଆଗରୁ ହଳଦୀ ଗୁଣ୍ଡ ଦେଇ ଦେଇଥିଲେ, ଏବେ କିଛି ଲଙ୍କା ଗୁଣ୍ଡ ଦେବା ଫୁଟେଇଲା ବେଳକୁ ଟମାଟୋରେ ପାଇଁ ଜଲ୍ଦି ଭାଜିଯିବ ନା। ଲୁଣଟା ଦେଇଦେଲେ ଜଲ୍ଦି ସିଝିଯିବ। ତ ଲୁଣ ହାଲକା ଦେଇଦେଲି। ତାକୁ ଏଇଭଳିଆ ଟିକେ ଟିକେ କରିଦେବେ। ବର୍ତ୍ତମାନ ଆମେ ଏଥିରେ ଡାଲି ଆଡ଼୍ କରିଦେବା। ସିଝେଇକି ରଖିଥିବା ଡାଲିକୁ ଗୋଟେ ଢଙ୍କା ଦେଇଦେବା ଫାଷ୍ଟ। ପ୍ରେସର କୁକର୍ ଭିତରେ ଢାଳିଦେବା। ଏବେ ଦେଖନ୍ତୁ ଡାଲିଟାକୁ। ତ ଏଇଠି ଦେଖନ୍ତୁ, ମୁଁ ଛୁଇଁକୁ ଆଳୁକୁ କାଟି ଦେଇଛି, ଚୋପା ଛଡ଼େଇକିନା ଆଳୁକୁ କାଟି ଦେଇଛି, ଗୋଲ ଗୋଲ କରିକି କାଟିକି ଛୁଇଁ ଆଳୁକୁ ଥୋଇ ଦେଇଛି। ଆଉ ତା ପାଖରେ ଏଇଠି ଦେଖନ୍ତୁ, ମୁଁ ରସୁଣ, ଅଦା ଟିକେ, ଗୋଟେ ଶୁଖିଲା ଲଙ୍କା ଆଉ ଜିରା, ହାଲକା ସୋରିଷ ଦେଇକି ତାକୁ ଭଲସେ ବାଟିଦେବି ଯାଉଛି। ଛୁଇଁ ଭଜା ମାନେ ନିହାତି ସୋରିଷ ମସଲା ଦେବାକୁ ପଡ଼ିବ, ନହେଲେ ଛୁଇଁ ଭଜାର ଟେଷ୍ଟ କହିବାକୁ ଗଲେ କିଛି ରହିବନି। ତ ସୋରିଷ ତେଲ ଏଠି ଗରମ ହେଇଯାଇଛି, ତେଲ ଗରମ ହେଇଯାଇଛି। ଏବେ ଏଠି ପକେଇଦେବା ଛୁଇଁ ଆଳୁ। ଛୁଇଁ ଆଉ ଆଳୁକୁ ପକେଇଦେଲେ। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ଦେଇଦେବା, ହାଲକା ଦେବେ, ବେଶୀ ଦେବେ ହଳଦୀ ହଳଦୀ ସ୍ମେଲ୍ ହେବ। ଅନୁସାରେ ଲୁଣ ଦେବେ। ହାଲକା ଭାଜି ହେଇସାରିଲା ପରେ ଆମେ ଏଥିରେ ଏବେ ବର୍ତ୍ତମାନ ପାଣି ଦେବା। ହାଲକା ଭାଜିବ ହେଲା, ପାଣି ଦେବା। ଛୁଇଁ ଆଉ ଆଳୁ ଯେତିକି, ମାନେ ଯେତିକି ପାଣି ସିଝିବ, ଏ ଅନୁସାରେ ଦେଖିକି ପାଣି ଦେବେ। ବେଶୀ ପାଣି ଦେଲେ ଛୁଇଁ ଗୁଡ଼ା ସିଝିକି ଭାଙ୍ଗିଯିବ, ଆଳୁ ଗୁଡ଼ା ବି ମାନେ ଭାଙ୍ଗିଯିବ ଆଳୁ ପୁରା, ଟେଷ୍ଟ କିଛି ରହିବନି। ତ ଦେଖିକି ପାଣି ଦେବେ। ଦେଖ, ପୁରା ଛୁଇଁରେ ଯେଉଁ ପାଣି ଦେଇଥିଲେ ଏକଦମ ପୁରା ଗରମ ହେଇନା ଭାଜି ଫୁଟିଲାଣି। ତ ଫୁଟିଲା ବେଳେ ଆପଣ ଏ ଯେଉଁ ମସଲା କରିଥିବେ, ସୋରିଷ ମସଲାଟା ଢାଳିଦେବେ। ଏହାକୁ ମସଲାକୁ ଆମେ ଦେଇ ସାରିଲା ପରେ ଘୋଡ଼େଇ ଦେବା। ଏବେ ମସଲା ବି ହାଲକା ସିଝିବ ନା, ସେଇପାଇଁକା।
ଦେଖନ୍ତୁ, ଭଜାଟା ହେଇ ଆସିଲାଣି, ପାଣି ମରି ସାରିଲାଣି ସବୁ। ଟିକେ ବେଳକୁ ଆପଣ ଟିକେ କଞ୍ଚା ସୋରିଷ ତେଲ ଏଥିରେ ଦେଇଦେବେ। ଦେଖନ୍ତୁ, କଞ୍ଚା ସୋରିଷ ତେଲ ଟିକେ ମୁଁ ଏଇଠି ଦେଇକି କେମିତି ଦେଇଦେଉଛି ଏବେ। ପାଣି ମରିଗଲାଣି ଭଜାରୁ, ମାନେ ଇଏ ପୁରା ଏକଦମ ରେଡ଼ି ହେଇଗଲାଣି। ତେବେ ରୋଷେଇ ସରିଲା, ମୁଁ କ'ଣ ଖାଉଛି? କ'ଣ ଖାଉଛୁ ଗୁଗୁ? କ'ଣ ଖାଉଛୁ? ୟାର ଫେଭରେଟ୍ ନା, ୟାର ଫେଭରେଟ୍ ହେଉଛି ବିଙ୍ଗୋ ତେଡ଼େ ମେଡ଼େ। ପୁରା ଗୋଟାଟା ଭର୍ତ୍ତି କରିଦେଉଛି ପାଟିରେ, ତଣ୍ଟିରେ ଲାଗିବ। କୁହୁ, କ'ଣ ଖାଉଛି? କ'ଣ ଖାଉଛ?